ଆଚ୍ଛା, ଆମେ ଭକ୍ତି ମହାକାବ୍ୟ ଟପିକଟା ଟିକେ ଦେଖିବା। ଏଥିରେ ଯେତେବେଳେ ପ୍ରଶ୍ନ ଆସିବ ଯେ ଭକ୍ତି ମହାକାବ୍ୟ ବର୍ଣ୍ଣନା କର, କଣ ସବୁ ଟାଇପ୍ସ ଥିଲା, କିଏ ସବୁ ଲେଖକ ଥିଲେ, ମୁଖ୍ୟ ଲେଖକ ସେମାନଙ୍କ ବିଚାରଧାରାରେ ଆମେ ଫାର୍ଷ୍ଟ ତ ଯିବା ଜଗନ୍ନାଥ ଦାସ ଭାଗବତ। ଏଟା ଭାଗବତ ଟୁଙ୍ଗି ଆମର ଘରେ ଘରେ ପରିଚିତ ସେ। ଇଭେନ ଆମର ଯୋଉ ଚାଷୀ ଭାଇ ଯେତେବେଳେ ହଳ ଧରି ଯାଆନ୍ତି, ସେମାନେ ଜଗନ୍ନାଥ ଦାସଙ୍କ ଭାଗବତର ପଙ୍କ୍ତି ସବୁ ଗାଆନ୍ତି। ନର୍ମାଲ ଲାଇଫରେ ବି ମ୍ୟାରେଜ ସେରିମନି ହେଇଗଲା, ବର୍ଥଡେ ହେଇଗଲା କି ଡେଥ୍ ସେରିମନି ହେଇଗଲା, ସବୁ ରୁଲ ରେଗୁଲେସନ ଭାଗବତରୁ ଗାଇଡେଡ ଥାଏ। ଠିକ ଅଛି, ଜଗନ୍ନାଥ ଦାସ ଗୋଟେ ଆମର ହେଇଗଲେ। ତାପରେ ଆମର ଯଦି ଯିବା ଦୀନକୃଷ୍ଣ ଦାସ, ରସକଲ୍ଲୋଳ ଲେଖିଛନ୍ତି। ସିଏ ଆମର କୃଷ୍ଣ ରାଧା ପ୍ରେମ, ତାଙ୍କ କବିତାରେ ଫିଲୋସଫି ବା ଦର୍ଶନର ଗୋଟିଏ ସମ୍ମିଶ୍ରଣ ଘଟିଥିଲା। ସେଥିରେ ପ୍ରେମ ଆଉ ଜ୍ଞାନର ସମ୍ମିଳନ ହେଇଛି। ଠିକ ଅଛି, ଆଗରୁ ଆମର କଣ ଥିଲା, ଭକ୍ତି ଆନ୍ଦୋଳନ ଟାଇମରେ ଆଇଦର ପ୍ରେମ ଭକ୍ତି ଥିଲା କିମ୍ବା ଜ୍ଞାନ ଭକ୍ତି ଥିଲା, ମୋଷ୍ଟଲି ଅଲଗା ଅଲଗା। କିନ୍ତୁ ଦୀନକୃଷ୍ଣ ଦାସଙ୍କ ଇଏରେ ଗୋଟେ କମ୍ପ୍ଲିମେଣ୍ଟ କରିଛନ୍ତି ପ୍ରେମ ଆଉ ଜ୍ଞାନ ନିଜକୁ। ତାପରେ ଆମର ସାରଳା ଦାସ, ସାରଳା ଦାସଙ୍କର ଆମର ଉତ୍କଳୀୟ ଭାବନା, ତାଙ୍କର ଜଗନ୍ନାଥ ଧର୍ମ ପ୍ରତି ତାଙ୍କର ଭକ୍ତି ଏବଂ ବହୁତ ଗୁଡେ ଅରିଜିନାଲ ଥଟ୍ସ ସାରଳା ଦାସ ତାଙ୍କ ଲେଖାରେ ଲେଖିଛନ୍ତି। ଏଇଟା ବହୁତ ଇଜି, ତମେ ଦେଖିପାରିବ ନିଜେ। ଠିକ ଅଛି, ସାମାଜିକ ବାର୍ତ୍ତା, ଓମେନ୍ ସ୍ପେସିଫିକ ଜିନିଷ ହେଇଗଲା। ଲକ୍ଷ୍ମୀ ପୁରାଣ ତମେ ଦେଖିଦିଅ। ଲକ୍ଷ୍ମୀ ପୁରାଣ ଆମର ଜଗନ୍ନାଥ ଓ ଲକ୍ଷ୍ମୀଙ୍କର ଝଗଡା ହେଇଛି, ଆଉ ଜଗନ୍ନାଥ କେମିତି ହଇରାଣ ହେଇଛନ୍ତି, ତାଙ୍କୁ ଖାଇବାକୁ ମିଳୁନି, ସେଇଟା ଦେଖା ହେଇଛି। ତ ମହିଳାଙ୍କ ପ୍ରତିଷ୍ଠା, ପ୍ରେମ, ତା ଉପରେ ବର୍ଣ୍ଣନା। ତାପରେ ଦାଣ୍ଡି ରାମାୟଣ ବଳରାମ ଦାସଙ୍କର। ସେ ବାଲ୍ମୀକି ରାମାୟଣର କପି ପୁରା ତ କରିନାହାନ୍ତି, ସେ ଯାହା ନିଜେ ଶୁଣିଛନ୍ତି ଗାଁ ଗହଳିରେ କି ଗୁରୁଜନ ମାନଙ୍କ ଠାରୁ ପୁରାତନ ଜ୍ଞାନକୁ ସେ ଆହରଣ କରି ତାକୁ ଗୋଟେ କମ୍ବିନେସନ କରିକି ସେ ଦାଣ୍ଡି ରାମାୟଣ ଲେଖିଛନ୍ତି। ବଢିଆ ଲେଖା, ଢଗମାଳି ବହୁତ ସେଥିରେ ୟୁଜ ହେଇଛି, ସେଇଟା ବି ଲେଖିପାରିବ ତମେ। ଏବଂ ଯଦି ସ୍ପେସିଫିକାଲି ପଞ୍ଚସଖାଙ୍କ କୋଶ୍ଚିନ୍ ପଚରା ହଉଛି, ଠିକ ଅଛି, ସେଇଥିରେ ଆମ ଦେଖ, ପଞ୍ଚସଖାରେ କିଏ କିଏ ଥିଲେ? ଜଗନ୍ନାଥ ଦାସ ଥିଲେ, ବଳରାମ ଦାସ ଥିଲେ, ଅଚ୍ୟୁତାନନ୍ଦ ଦାସ ଥିଲେ, ଅନନ୍ତ ଦାସ ଥିଲେ, ଯଶୋବନ୍ତ ଦାସ ଥିଲେ। ନା ତ ସମସ୍ତଙ୍କର ଲେଖିବ ଇଣ୍ଟ୍ରୋଡକ୍ସନରେ, କିନ୍ତୁ ଅନନ୍ତ ଦାସ ଯଶୋବନ୍ତ ଦାସକୁ ଏକ୍ସପ୍ଲେନ କରିବନି, କାରଣ ସେଇଟା ଆମ ଆକ୍ଚୁଆଲି ଟପିକରେ ନାହିଁ, ସିଲାବସରେ ନାହିଁ, ଆଉ ତାଙ୍କର ଲେଖା ବି ବେଶୀ ସେମିତି କିଛି ନାହିଁ। ଠିକ ଅଛି, ଆମର ଯଶୋବନ୍ତ ଦାସକୁ କଣ କୁହା ହଉଥିଲା, ଅନନ୍ତ ଦାସକୁ ସେ କଣ କୁହା ହଉଥିଲା।